ବିଚ୍ ରାସ୍ତା ଉପରେ ଦୁଇ ଜଣ କିନ୍ନର ଘଟାଇଛନ୍ତି ଉନ୍ମୁକ୍ତକାଣ୍ଡ। ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବାଡ଼ି ଛଡ଼ାଇ ଆଣି ପୋଲିସ ଗାଡ଼ିର କାଚ ଭାଙ୍ଗିଛନ୍ତି। ଯେଉଁ ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ଗାନ୍ଧୀ ଛକରେ ଘଟିଛି ଏହିପରି ଘଟଣା। ପ୍ରଥମେ କିନ୍ନର ଦୁଇ ଜଣ ପୁଲିସ ଗାଡ଼ିର ଡ୍ରାଇଭରଙ୍କୁ ଟଣାଉଟରା କରିବା ପରେ ବାଡ଼ି ଛଡ଼ାଇ ଆଣି ଗାଡ଼ିର କାଚକୁ ଭାଙ୍ଗି ଦବଙ୍ଗିରି ଦେଖାଇଥିଲେ। ତେଣୁ କିଛି ସମୟ ଧରି ବରଗଡ଼ ଗାନ୍ଧୀ ଛକରେ ଚାଲିଥିଲା ହାଇଡ୍ରାମା। ପରେ କିନ୍ନରଙ୍କ ଆକ୍ରମଣରେ ଆହତ ହୋଇଥିବା ପୁଲିସ କର୍ମଚାରୀ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ସହରର ବିଭିନ୍ନ ଛକରେ ଲାଗିଥିବା ଟ୍ରାଫିକ୍ ସିଗ୍ନାଲ ନିକଟରେ ଯାତ୍ରୀମାନେ ସିଗ୍ନାଲକୁ ଅପେକ୍ଷା କରୁଥିବା ସମୟରେ କିନ୍ନରମାନେ ଆସି ଲୋକଙ୍କଠାରୁ ଜୋର ଜବରଦସ୍ତି କରି ଟଙ୍କା ମାଗୁଥିଲେ। ତେଣୁ ଏହିପରି ଅଭିଯୋଗ ଟ୍ରାଫିକ୍ ପୁଲିସ ଇନଚାର୍ଜ ପାଇବା ପରେ ଗାନ୍ଧୀ ଛକ ନିକଟକୁ ଯାଇ ଟଙ୍କା ମାଗୁଥିବା କିନ୍ନରଙ୍କୁ ମନା କରିବାରୁ କିନ୍ନରମାନେ ରାଗିଯାଇ ପୁଲିସକୁ ଓଲଟା ଆକ୍ରମଣ କରିଥିଲେ। ଏପରିକି ପ୍ରଥମେ ପୁଲିସ ଗାଡ଼ିର ଡ୍ରାଇଭରଙ୍କୁ ଟଣାଉଟରା କରିବା ସହ ବାଡ଼ି ଛଡ଼ାଇ ଆଣି ପୁଲିସ ଗାଡ଼ିର କାଚ ଭାଙ୍ଗି ଦେଇଥିଲେ। ଯେଉଁ ଦୃଶ୍ୟ ଟ୍ରାଫିକ୍ ସିଗ୍ନାଲ ନିକଟରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଥିବା ବେଳେ କିନ୍ନରଙ୍କ ଆକ୍ରମଣରେ ଟ୍ରାଫିକ୍ ପୁଲିସ ଇନଚାର୍ଜ ଆହତ ହୋଇଥିଲେ। ତେଣୁ ବରଗଡ଼ ଟାଉନ ଥାନା ପୁଲିସ ଦୁଇ ଜଣ କିନ୍ନରଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି।
ମାନେ ତାଙ୍କର ଆକ୍ଚୁଆଲ ଇନସିଡେଣ୍ଟ କାଣା ହେଇଛେ, ସେ ସିଗ୍ନାଲ ପାଖେ ହେଇଛେ। ସିଗ୍ନାଲ ତ ଆମର ଇ କନେ ହେଇଛେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।